ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଶିବରାତ୍ରି ଉପଲକ୍ଷେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜାତୀୟସ୍ତରୀୟ ଭଜନ ସମାରୋହ 34 ବର୍ଷ ପାଳନ କରିବାକୁ ଯାଉଛି। ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦିଆଯାଇଛି। ଅନୁଷ୍ଠାନର ନୂଆ ଲିଙ୍ଗରାଜ ମାର୍କେଟ ତୃତୀୟ ମହଲାରେ ଲାଇବ୍ରେରୀ ହଲ୍ଠାରେ ଅନୁଷ୍ଠିତ ସମ୍ମିଳନୀରେ ସଭାପତି ତଥା ପୂର୍ବତନ ମନ୍ତ୍ରୀ ଓ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଓ ସମ୍ପାଦକ ସନତ ମିଶ୍ର ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ 34 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ମହାସମାରୋହରେ ଅଧିକ ଜାକଜମକରେ ପାଳନ ହେବ। ମୁମ୍ବାଇର ଖ୍ୟାତନାମା କଳାକାର ବାବୁଲ ସୁପ୍ରିୟ, ବେଲା ସୁଲେଖ ଓ ଏଥିସହ ଅନୁରାଧା ପଡ଼ୱାଲ ଓ ତାଙ୍କ ଟିମ୍ଙ୍କ ସହିତ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ଓଡ଼ିଶାର 30ରୁ ଉର୍ଦ୍ଧ୍ୱ ଖ୍ୟାତନାମା କଳାକାର ଯୋଗଦେବେ। ମହାଶିବରାତ୍ରି ଦିନ ଲିଙ୍ଗରାଜ ଭଜନ ମଣ୍ଡପରେ ଭୋର 4 ଘଟିକାରୁ ଶଙ୍ଖଧ୍ୱନି, ବେଦ ପାଠ, ଶିବ ସହସ୍ର ନାମ, ଭାଗବତ ଗୀତା ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ ମାନସ ପରାୟଣ, ପ୍ରବଚନ ପରେ ସନ୍ଧ୍ୟା 7 ଘଟିକାରୁ ଭୋର 5ଟା ପର୍ଯ୍ୟନ୍ତ ଜାତୀୟସ୍ତରୀୟ ଭଜନ ସମାରୋହ ହେବ। ଏହି ଉତ୍ସବରେ ମହାମହିମ ଓଡ଼ିଶାର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଓ ମାନ୍ୟବର ବିଧାୟକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ ଏବଂ ସଙ୍ଗୀତ ଜଗତର ଖ୍ୟାତନାମା କଳାକାରମାନଙ୍କୁ ସମ୍ମାନିତ କରାଯିବ।
ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିନ୍ତ ଆସିବେ ଏବଂ ନିଜେ ମଧ୍ୟ ଭଜନ ଗାଇବେ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଲେନି କି ସ୍ୱୀକୃତି ଚିଠି ଆମେ ପାଇନୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପାଇନୁ। ଆମେ ସବୁ ଦଳର ସଭାପତିଙ୍କୁ ଡାକିଛୁ, ବିଜେପିର ସଭାପତିଙ୍କୁ ଡାକିଛୁ, କଂଗ୍ରେସ ସଭାପତିଙ୍କୁ ଡାକିଛୁ ଏବଂ ବିଜେଡ଼ିର ବି ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଡାକିଛୁ, ଏମ୍ପିଙ୍କୁ ଡାକିଛୁ ଏବଂ 3 ଏମ୍ଏଲ୍ଏଙ୍କୁ ଡାକିଛୁ। ଆମେ 2 ଏମ୍ଏଲ୍ଏଙ୍କୁ ଡାକିଛୁ। ଆଜି ମୁଁ ରାଉତକୁ ବି ଦେଇଛି ଏବଂ ଜେନାକୁ କହିଛୁ, କର୍ପୋରେଟରମାନଙ୍କୁ କହିଛୁ, ମେୟରଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ। ଏଇଥିରେ ଡେପୁଟି ମେୟରଙ୍କୁ କହିଛୁ। ଏଇଥିରେ ମୁଁ କହିଦେବା ପାଇଁ ଚାହେଁ, 4-5 ବର୍ଷ ତଳେ ପାଣ୍ଡିଆନ ଆମକୁ ଡାକିଲେ ମିଟିଂ କି, ବବି ଥିଲେ, ଅନ୍ୟମାନେ ଥିଲେ। କହିଲେ ଆପଣଙ୍କ ଭଜନ ମଣ୍ଡପ ଭାଙ୍ଗି ଦିଅନ୍ତୁ। ମୁଁ କହିଲି ଭାଙ୍ଗିଦେବୁ କେମିତି? ମନକୁ ଭାଙ୍ଗିଦେବୁ? ମଣ୍ଡପ କଲେ ଆମେ ଭାଙ୍ଗିବୁ ନା? କେତେ ପଇସା ଦରକାର? ଆମେ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କଲା ପରେ 5 କୋଟି ଦେବା ପାଇଁ ଆମେ ତାଙ୍କୁ କହିଲୁ। ସେ 5 କୋଟି ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ମ୍ୟୁନିସିପାଲିଟି କର୍ପୋରେସନକୁ ଦେଇ ଦେଇଛନ୍ତି ଆମର ଭଜନ ମଣ୍ଡପ କରିବା ପାଇଁ। ଓ ଓବିସିସି ଏକା କଥା, ମ୍ୟୁନିସିପାଲିଟି ଓବିସିସିକି ଦେଇଛନ୍ତି 5 କୋଟି, କିନ୍ତୁ ଏପର୍ଯ୍ୟନ୍ତ ନିଅଁ ଖୋଳା ହେଲାନି। ଭୂତେଇ ଭୂତେଇ ଆମକୁ କହିଲେ Government of India archaeology permission ଦେଉନି। ୟା ଭିତରେ ପରମିସନ୍ ବି ଆମେ ନେଇ ଆସିଲୁ। ଆର୍କୋଲୋଜି ଦିଆ ସରିଛି ପରମିସନ୍ ପାଇଁ। ତେଣୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଏ ବର୍ଷ ଯେପର୍ଯ୍ୟନ୍ତ ନ କରିଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପେଣ୍ଡାଲ ସେ କରିବେ, ଲାଇଟ୍ କରିବେ ସେ, ମାଇକ୍ ଦେବେ ସେ, ଏବଂ ଯେପର୍ଯ୍ୟନ୍ତ ଆମ ଘର ନ ହେଇଛି, ଏ ଘର ଆମକୁ ଦେଇଛନ୍ତି, ଆମେ ତାକୁ ମେଣ୍ଟେନ୍ କରି ରଖିଛୁ। ଆମ ବହିପତ୍ର ଥୁଆ ହେଇଛି। ଏ ଘର ମଧ୍ୟ ସେ ଆମକୁ ଦେଇଛନ୍ତି ଫ୍ରି ଅଫ୍ କଷ୍ଟରେ। ଯେଉଁଦିନ ମଣ୍ଡପ ସରିବ, ଆମେ ତାକୁ ହ୍ୟାଣ୍ଡଓଭର କରି ଆମ ମଣ୍ଡପକୁ ଚାଲିଯିବୁ। ଆଜି ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ନବୀନ ବାବୁ, ହେ ପାଣ୍ଡିଆନ, ହେ ବବି, ହେ ଓଡ଼ିଶା ସରକାର, ଆର ବର୍ଷ ଯେମିତି ଆମ ମଣ୍ଡପ କାମ ସରିବ, ଆମେ ନୂତନ ମଣ୍ଡପକୁ ଯିବୁ, ଆମ ସିଫ୍ଟ କରିବ ଅଫିସ, ଏବଂ ଯେଉଁ ଜାଗାରେ ଆମର ଆଜି ପର୍ଯ୍ୟନ୍ତ ହେଇ ଆସିଛି ଭଜନ, ଯେଉଁଠି ଏଇନା ହେଉଛି, ସେଇ ଜାଗାରେ ମଣ୍ଡପ ତିଆରି ହେବ। ଆପଣମାନଙ୍କୁ ବିନମ୍ର ଭାବେ ନିବେଦନ, ସମସ୍ତଙ୍କୁ ନିବେଦନ, ଆସନ୍ତା ବର୍ଷ ଯେମିତି ଆମ ମଣ୍ଡପ ଘରେ ଆମ କାର୍ଯ୍ୟକ୍ରମ ଚାଲିବ, ଆଉ ଆମକୁ ଛାମୁଣ୍ଡିଆ କରିବାକୁ ପଡ଼ିବନି।
ଆମକୁ ଆକୁ ତାକୁ ମାଗିବାକୁ ପଡ଼ିବନି, ଏହା ଦ୍ୱାର ତା ଦ୍ୱାର ହେବାକୁ ପଡ଼ିବନି। ଆମ ମଣ୍ଡପ ଆମକୁ ଫେରେଇ ଦିଅ ନବୀନ ବାବୁ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ। ଏବଂ ଆହୁରି 2 ଜଣ ଗାଇବେ ବୋଲି କହିଛନ୍ତି। ନାଲକୋର CMD ଯିଏ ଅଛନ୍ତି ପାତ୍ର, ସେ ଗୋଟେ ଭଲ କଳାକାର ବୋଲି ମୁଁ ଜାଣିନି। ସେ ଯଦି ଗାଇବେ ଆମର ଆପତ୍ତି ନାହିଁ। ଆଉ ଜଣେ କିଏ ଆମ ଭିତରୁ, ସେଇ ଅଫିସର ଭିତରୁ କିଏ ଗୋଟେ ଗାଇବେ ବୋଲି, ଛାଡ଼, ପାତ୍ର ବି ଗାଇବେ, ଆମେ ସୁଯୋଗ ଦେବୁ, କିଛି ଅସୁବିଧା ନାହିଁ। Welcome. ଯାହା ହଉ, ଆମ ସେକ୍ରେଟାରୀ ଯେଉଁ କହିଛନ୍ତି, ମିଡ଼ିଆ ଭାଇମାନଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ଲିଙ୍ଗରାଜଙ୍କ ଆଶୀର୍ବାଦ ଆପଣମାନେ ପାଇବେ। ଏ ଫେଷ୍ଟିଭାଲ ଯଦି ଉଚ୍ଚ କୋଟିର ହୁଏ, ସାରା ପୃଥିବୀ ଦେଖୁଛି ଲିଙ୍ଗରାଜଙ୍କର ମହାଦୀପ, ଲିଙ୍ଗରାଜଙ୍କର ଭଜନ ପୃଥିବୀବାସୀ ଦେଖୁଛନ୍ତି। ଆପଣମାନଙ୍କ ଜରିଆରେ ଆପଣମାନଙ୍କୁ ବିନମ୍ର ଭାବେ ନିବେଦନ, ଆକୁ ଟିକେ ଉଚ୍ଚ କୋଟିରେ କେମିତି ହେବ ଆପଣ।
ଲିଙ୍ଗରାଜ ପଞ୍ଜିକା କଥା।
ଲିଙ୍ଗରାଜ ପଞ୍ଜିକା ସେଦିନ ମଧ୍ୟ ଉଦ୍ଘାଟନ ହେବ। ଆପଣମାନେ ଟିକେ ସହଯୋଗ କରିବେ। ଏ ରଶ୍ମି ମହାପାତ୍ର ଧନ୍ୟବାଦ ଦିଅନ୍ତୁ, ସେ ଦେଇଦିଅ, ଶାଢ଼ୀ ବୁଲେଇ ଦିଅ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ରଙ୍କ ରିପୋର୍ଟ, NNS Odia.